ଜୟ ଜଗନ୍ନାଥ, ନମସ୍କାର। ଆଉ ଏକ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ଵାଗତ ଜଣାଉଛି। ତ ଲିଟରାଲି ସେଦିନ ଯେଉଁ କହୁଥିଲି ମୋ ଦେହ ଖରାପ ଥିଲା, ମାନେ ଏତେ ଖରାପ ହେଇଯାଇଥିଲା କି ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ଯାଇକି ଆଡ଼ମିଟ୍ ହେଲି। କାଲି ଯାଇଥିଲି ମେଡ଼ିକାଲ, ତ ମେଡ଼ିକାଲରେ ଆଡ଼ମିଟ୍ ହେଲି ଆଉ ସାଲାଇନ୍ ଇଞ୍ଜେକ୍ସନ୍ ବଗେରା ସବୁ ଲାଗିଲା। ମାନେ ପୁରା ମାନେ 2-3 ଘଣ୍ଟା ବୋଧେ ମୁଁ ମେଡ଼ିକାଲରେ ରହିଲି। ଆଉ ଆଜି ସକାଳୁ ଯାଇଥିଲି, ବ୍ଲଡ଼ ଟେଷ୍ଟ ହେରିକା କରେଇଲି, ୟୁରିନ୍ ଟେଷ୍ଟ କରେଇଲି। ତ ସେଇଟା ମୋର ପଛରେ ଜଣାପଡ଼ିଲା କି ୟୁରିନ୍ ଇନଫେକ୍ସନ୍ ହେଇଛି ବୋଲି। ସୋ ମାନେ ଏଇ ଜ୍ୱରଟା ଟିକେ କେତେବେଳେ କେମିତି ମାନେ ହଠାତ୍ ପଳେଇ ଆସୁଛି, ହେଇଯାଉଛି, ବହୁତ କଷ୍ଟ ଲାଗୁଛି। ତ ସେପଟେ ବି ଆମର ଚାଲିଛି ନୂଆ ଘର ଯେଉଁ ଛାତ ପଡ଼ିବ, ତାର ବି କାମ ଚାଲିଛି। ଆଉ ଗୋଟେ ଜିନିଷ ଅନଲାଇନ୍ରୁ ଆସିଯାଇଛି, ତ ସେଇଟା ହେଲା ଆମର ମୋବାଇଲ ହୋଲ୍ଡର ଗୋଟେ ମଗେଇଥିଲି। ତ ସେଇଟା ଖୋଲା ଖୋଲି କରି ରଖିଦେଇଛି। ଏଇଟା ଆସିଯାଇଛି ଆମର ଏଠି। ଏଇଟା ଗାଡ଼ିରେ ଲଗା ହେବ, ଏଇଟା ପଛରେ ଯାଇକି ଲଗେଇବା। ଆଉ ଖାଲି ଗୋଟିଏ ଜିନିଷ ଆସିବାର ବାକି ଅଛି, ତ ସେଇଟା ହେଉଛି ଯେଉଁ କ୍ୟାମେରା ମାଉଣ୍ଟଟା, ହେଲମେଟ୍ ମାଉଣ୍ଟଟା ପଳେଇ ଆସିଲେ ଆମର ଗୋଟେ ଦିନ ମୋବାଇଲ ଲଗେଇକି ପୁରା ବଢ଼ିଆ ହେଇକିନା ଭିଡ଼ିଓ କରିବା। ଆଉ ଆଜି ଟିକେ ହେବ ମଟନ୍ ଝୋଳ, ତ ଦେଖିବା କ'ଣ କେମିତି ହେଉଛି। ହ୍ୟାଲୋ, ହଉ ହଉ, ଯାଉ ଯାଉଛି, ହଁ ହଁ, ଯାଉ ଯାଉଛି। ତ ମା ଯାଇଛନ୍ତି ସଉଦା ଆଣିବାକୁ, ମୁଁ ଏପଟେ ମଟନ୍ଟା ବି ତିଆରି କରିବି। ତ ଯାଉଛି ମାଆଙ୍କୁ ନେଇ ଆସେ, ଆଉ ତାପରେ ଦେଖିବା ଆଜି ତରକାରୀଟା କେମିତି କ'ଣ ହେଉଛି। ଦେହଟା ଟୋଟାଲି ଖରାପ ହେଇଯାଇଛି। ଓହ, ଯାଉ ଯାଉଛି। ତ ଠିକ୍ ଅଛି, ମୁଁ ଯାଇକି ଆସେ। ଆମେ ଗୋଟେ ପିଲା ଆଇଛି ଡାକିବାକୁ ମୋତେ, ସେପଟେ କହୁଛି ଦେଖା ହଉନୁ କ'ଣ, ଲାଇଟ୍ ହେଇଯାଉଛି ପୁରା। ତ ମୁଁ ଠିକ୍ ଅଛି, ମୁଁ ଯାଇକି ଆଗେ ମାଆଙ୍କୁ ନେଇକି ଆସେ। ଦେଖିବୁ, ଆସେ, ବ୍ଲଗ୍ରେ ଆସିବା ପାଇଁ ୟାର ଭାରି ଇଚ୍ଛା। ଆ ତ ହଁ ହଁ, ତ ମୁଁ ଯାଉଛି ସଉଦା ନେଇକି ଆସେ, ଆମେ କଥା ହେବା। ଏଇଠି ଆମର ଥୁଆ ହେଇଛି ମାଟୁନ, ପିଆଜ। ଏଇଟା କ'ଣଟା? ଆଳୁ। ଆଳୁ ସିଝା ହେଇଯାଇଛି ତ? ନା ଭାଜି, ଆଳୁ ଭାଜି ଦବା। ଓକେ।
ସେଇଠି ତା ଦେହରେ ତେଲ ପକେଇଦେଲେ ଭଜା ହବ। ସେ ତାକୁ ଭଲ ମୁଁ ଟିକେ ବସି ଯାଉଛି ହେଲା।
ସୋରିଷ ତେଲଟା ଏଇଟା, ଏଇଟା କ'ଣ ମିଶା ତେଲଟା? ସୋରିଷ ତେଲ ଏଇଟା ଏଇଟା।
ତେଲଟା ଆଗ ମିଶା ତେଲଟା ଆଳୁ ଭାଜି।
ଆଚ୍ଛା ହଉ, ଆଗେ ଆଳୁ ଭାଜି ଦଉଛି। ଓକେ। ତ ଫାଇନାଲି ଏବେ ଜଷ୍ଟ ଟିକେ ପୂର୍ବରୁ ଆମର ଫ୍ଲିପକାର୍ଟରେ ସେ ଆସିଗଲା ପାର୍ସଲ ଗୋଟେ ମଗେଇ, ଯେଉଁଟା ମଗା ହେଇଥିଲା। ତ ମୁଁ ଭାବିଲି ବୋଧେ କାଲି ଆସିବ, ତ ଫାଇନାଲି ଆସିଗଲା ହେଲମେଟ୍ ମାଉଣ୍ଟ। ତ ଆଉ ଟିକେ ଯାଉ ରେଡ଼ି କରିଦେବା। ତ ଯଦି ହେଲା, ଆଜି ଦେହ ଯଦି ଭଲ ଟିକେ ଲାଗିଲା, 4ଟା ବେଳକୁ ଗୋଟେ ରାଇଡ଼୍ ନେଇଯିବା, ଛୋଟ ରାଇଡ଼୍ ପୁରା ଲଗେଇକି ନେବା, କ'ଣ କେମିତି ହେଉଛି ଟିକେ ଦେଖିବା। ତ ଫିଲାଲି ମାନେ ରେଡ଼ି ହେଇକି ପୁରା ଯିବା ଆମେ, ପୁରା ହେଲମେଟ୍ ଫେଲମେଟ୍ ମାରିକି ପୁରା ରେଡ଼ି ହେଇକି ଯିବା, ଗୋଟେ ରାଇଡ଼୍ ନେବା, ଛୋଟ ରାଇଡ଼୍। ତ ମୁଁ ଯାଉଛି ବର୍ତ୍ତମାନ ଆମର ମୋର ସେ ଗ୍ଲୋଭ୍ସ କେଉଁଠି ଥିଲା, ଗ୍ଲୋଭ୍ସକୁ ଆଗେ ବାହାର କରିବା। ତ ଗ୍ଲୋଭ୍ସକୁ ବାହାର କରିକି ଧୁଆ ଧୁଇ କରି ଶୁଖେଇବି। ତ ସେପଟେ ବି ରୋଷେଇ ଚାଲିଛି, ଆଳୁ ବର୍ତ୍ତମାନ ଭାଜୁଛି। ତ ମୁଁ କହିଲି ଟିକେ ଭିଡ଼ିଓଟା କରିଦିଏ। ଠିକ୍ ଅଛି, ମୁଁ ରେଡ଼ି ହେଇକି ମୁଁ ଡାଇରେକ୍ଟ ଭିଡ଼ିଓ କରିବି, ତ ଆମେ ସେତେବେଳେ ଦେଖିବା।
ଆଉ ଦେ।
ତ ବର୍ତ୍ତମାନ ମୁଁ ଆକୁ ପୁରା ଏଇନା ରେଡ଼ି କରିବି, ପୁରା ରେଡ଼ି କରି ଲଗେଇବି।
ତ ଫାଇନାଲି ହେଲମେଟ୍ ପୁରା ରେଡ଼ି ଦେଖାଉଛି। ତ ଏଇଟା ମୁଁ ପୁରା ଏମିତି ପୁରା ରେଡ଼ି କରିଦେଲି। ଆଉ ତ ଯିବା ବର୍ତ୍ତମାନ ଆମେ ଟିକେ ବାହାରକୁ ଯିବା ଆଉ ଦେଖିଦେବା କେମିତି କ'ଣ କାମ ହେଇଛି।
ଗୋଟାଏ ବିଡ଼ା।
ରଡ଼ ଆଉ ଦରକାର?
ଆଣିଥିଲୁ।
ମୁଁ କହିଲି ଆହୁରି ବଞ୍ଚିବନି ବୋଧେ।
2 quintal 30 kilo.
2 quintal 30 kilo. ଓ ବାପା!
କାମ ଯେମିତି ହୁଏ ମାନେ ମଝିଟା ସିଙ୍ଗିଲ, ସାଇଡ୍ ଡବଲ, କ୍ରାଙ୍କ ଯେତିକ ଡବଲ କାନ୍ଥ ହେଲା।
ଏଗୁରା ହେଲାନି କି? କାଲି ହବ।
ଏଇଠୁ ଏତିକି ରହିଲା ବା କାଲି ହବ। ତା ଦେହରେ ବି ଆହୁରି କାମ ଅଛି, ବୁଝିପାରିଲୁ?
ସେଠି ଡବଲ ସାଇଡ୍ ଦିଆହବ।
ସିଏ ସାଇଡ୍ ଡବଲ, ଏଗୁଡ଼ା ସବୁ ଡବଲ ଯିବ, ସେକର ଡବଲ ଯିବ, ମଝି ଡବଲ ଯିବ, ଯୋଉରା ଯେମିତି ଯିବ ନା ଆଉ, ବୁଝିଲୁ?
ଏଇଟା ହେଲା ପରେ କମ ବଡ଼ ଛାତ ବାହାରିବ ନା କଣ?
କ'ଣ ତ ବହୁତ, ମୁଁ ତମକୁ କ'ଣ କହିବି? ତମ କୋଉଠି ଆଇଲ, ଏତେ ଖାଇବନି, ଏତେ ଖାଇବନି, କମ୍ ଆଇଲ। ମୋ ହିସାବ କ'ଣ ଆମେ ଭୁଲ କରୁ? ତ କହିଦେବୁ, ପକେଇଦବ।
ହଉ।
ହେଲା।
ପୁରୁଣା ଘର ସେଇଟା। ହଁ, ମୁଁ ତାକୁ କହୁଛି, କେଇଟା କହିବି ଆଉ। ତ ଟାଇମ୍ ଆସିକି 5ଟା କ୍ରସ୍ କରିଗଲାଣି ଆଉ ମୁଁ ଉଠିକି ଟିକେ ଫ୍ରେଶ୍ ହେଇଗଲି। ଦେହ ଟିକେ ଭଲ ଲାଗୁନି, କାଶ ବହୁତ ସାରା ହେଉଛି। ତ ଆମେ ଏବେ ଟିକେ ଗୋଟେ ଛୋଟ ରାଇଡ଼୍ ନେଇ ଆସିବା। ହଁ, ତ ଗୋଟେ ଛୋଟ ରାଇଡ଼୍ କରିଦେବା। ଆଉ କୋଉ ମଉସା? ହଁ, ପରଦିନ ନା, ପରଦିନ ପାଇଁ। ତ ବର୍ତ୍ତମାନ ହେଲମେଟରେ ଟିକେ ମୋବାଇଲଟା ଫିଟିଂ କରିକି ଟିକେ ଗୋଟେ ଏଇଠୁ ଗୋଟେ ଛୋଟ ରାଇଡ଼୍ କରିଦେଇକି ଆସିବା। ମୋତେ ଟିକେ ଭାରି ଲାଜ ମାଡ଼ୁଛି। ତ ଗାଁ କଥା କ'ଣ ହେବ କ'ଣ ନାହିଁ, ସୋ ଲାଜକୁ ଦୂରରେ ରଖିବା ଆଉ ଆମେ ଆମ କାମରେ ଆଗକୁ ବଢ଼ିବା। ତ ରେଡ଼ି, ଚାଲନ୍ତୁ ଯିବା। ତ ସବୁ କିଛି ରେଡ଼ି ହେଇଯାଇଛି, ଖାଲି ଗୋଟିଏ ଜିନିଷ ଦରକାର ହେଉଥିଲା ମୋବାଇଲରେ ୱାଇଡ଼ ଆଙ୍ଗେଲ୍। ଯଦି ୱାଇଡ଼ ଆଙ୍ଗେଲ୍ ଥାନ୍ତା ତାହେଲେ ଆହୁରି ବଢ଼ିଆ ଲାଗିଥାନ୍ତା। ତ ସେ ଗୋଟେ ଜିନିଷର ଅସୁବିଧା ଅଛି। ତ ଠିକ୍ ଅଛି, ଆମେ ବର୍ତ୍ତମାନ ଗୋଟେ ଛୋଟ ରାଇଡ଼୍ଟେ ନେଇକି ଫେରିବା। ଲୁକିଂ ଲାଇକ୍ ଏ କସୁ।
ତ ଫାଇନାଲି ଗୋଟେ ଜିନିଷର ଅଭାବ ହେଉଛି, ଯେଉଁଟାକି ୱାଇଡ଼ ଆଙ୍ଗେଲ୍। ତ ୱାଇଡ଼ ଆଙ୍ଗେଲ୍ ସୁଟ୍ ହେଇଥିଲା ଆଉ ଟିକେ ବହୁତ ବଢ଼ିଆ ଲାଗିଥାନ୍ତା, କାରଣ ମୁଁ ବି ଏଇନା ଭିଡ଼ିଓ ଦେଖୁଥିଲି ଏଠି ଠିଆ ହେଇକି ବାଟରେ। ମୁଁ କହିଲି ଦେଖିବା ଭିଡ଼ିଓ କେମିତି ହେଇଛି। ଭିଡ଼ିଓ କହିଲି ବଢ଼ିଆ କ୍ଲାରିଟି ଆସୁଛି, ତ ୱାଇଡ଼ ଆଙ୍ଗେଲ୍ ନାହିଁ। ତ ୱାଇଡ଼ ଆଙ୍ଗେଲ୍ ନଥିଲା, ମୁଁ ବି ଏମିତି ହଠାତ୍ ଗୋଟେ ନେଇ ପଳେଇ ଆସିଲି, ନହେଲେ ୱାଇଡ଼ ଆଙ୍ଗେଲ୍ ବାଲା ଆଣିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ତ ବର୍ତ୍ତମାନ ମାଇଣ୍ଡରେ କ'ଣ ମାନେ କ'ଣ କରିବି ଜାଣିପାରୁନି, କ'ଣ କଲେ ବେଟର୍ ହେବ। ତ ଠିକ୍ ଅଛି, ମୁଁ ଦେଖୁଛି, ପ୍ଲାନ୍ କରୁଛି, ଯଦି ୱାଇଡ଼ ଆଙ୍ଗେଲ୍ ବାଲା କିଛି କେଉଁଠି ମାନେ ଫୋନ୍ ମିଳେ ତ ଗୋଟେ ଉଠେଇଦେବା, ନହେଲେ ଅପେକ୍ଷା କରିବା କ୍ୟାମେରା ଆସିବା ଯାକେ ଆଉ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ରିଟର୍ନ ଘରକୁ ଯିବା। ହେଲମେଟଟା ପୁରା କଷ ଲାଗୁଛି। ତ ଠିକ୍ ଅଛି, ଯିବା।